ତ ଖାଦ୍ୟ ଉପରେ ଆମେ ମାଆକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉ ପ୍ରେଗନେନ୍ସି ଟାଇମ୍ରେ? କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ମାଆକୁ ଦୁଇ ଜଣଙ୍କର ଖାଦ୍ୟ ଖାଇବା ଦରକାର, ଗୋଟେ ବଢ଼ୁଥିବା ଶିଶୁଟିର ଖାଦ୍ୟ ପ୍ଲସ୍ ତା ନିଜର ଖାଦ୍ୟ। ତ ସେଇଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍, ଯେଉଁଟାକି ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ପାଉଡ଼ର ଆକାରରେ ଆମେ ତାଙ୍କୁ ଟ୍ୟାବଲେଟ୍ ମାଧ୍ୟମରେ ସେ ଖାଦ୍ୟ ଗୁଡ଼ା ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟ କରିକି ଦେଉ। ଛୁଆଟା ତିଆରି ହେବା ପାଇଁ ପ୍ରୋଟିନ୍ଟା ଦରକାର। ଛୁଆ ଯେଉଁ ଗ୍ରୋଥ୍ ହେବ, ତାର ମସଲ୍ ତିଆରି ହେବ, ତା ବଡ଼ିର ସେଲ୍ସ ତିଆରି ହେବ, ତା ପାଇଁ ପ୍ରୋଟିନ୍ ଦରକାର। ତେଣୁ ମା ଦେହରେ ଯଦି ପ୍ରୋଟିନ୍ ଅଭାବ ରହିଲା, ତ ଛୁଆର ଗ୍ରୋଥ୍ ବି ଅଟୋମେଟିକାଲି ଆଫେକ୍ଟ ହେବ, ଛୁଆ ଆପେ ଆପେ କମ୍ ଓଜନର ହେବ। ତେଣୁ ଏଇସବୁ ଜିନିଷ ପାଇଁ ଖାଦ୍ୟର ପ୍ରେଗନେନ୍ସି ଟାଇମ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ମାଆକୁ ଯେହେତୁ ମାଆଟିକୁ ବାନ୍ତି ହୁଏ ବା ତାଙ୍କୁ ଖାଇବାକୁ ଇଚ୍ଛା ନ ହୁଏ, ତେଣୁ ଆମେ ପ୍ରାୟ ସେମାନଙ୍କୁ କହୁ କି ଅଳ୍ପ ଇଣ୍ଟରଭାଲ୍ସରେ, ମାନେ ପ୍ରତି 2-3 ଘଣ୍ଟାରେ ବେଶୀ ଥର, ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଆନ୍ତୁ। ଓ ସେ ଖାଦ୍ୟରେ ପରିପୂର୍ଣ୍ଣ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥିବା ଦରକାର, ମାନେ ଯେଉଁଟାକି ଭାତ ବା ଭାତ, ରୁଟି, ସେ ଜାତୀୟ ଜିନିଷ। ପ୍ରୋଟିନ୍ ସଫିସିଏଣ୍ଟ ରହିବା ଦରକାର। ପ୍ରୋଟିନ୍ ମାନେ ହେଲା ସେମାନେ ଡେଲି ଆଟଲିଷ୍ଟ 2 ଗ୍ଲାସ୍ କ୍ଷୀର ପିଇବା ଦରକାର, ଗୋଟେ ଗିନା ଡାଲି ଖାଇବା ଦରକାର। ବାକି ତା ଛଡ଼ା ଛେନା, ଦହି ଏସବୁ ଜିନିଷ ପରିପୂର୍ଣ୍ଣ ମାତ୍ରାରେ ଖାଇବା ଦରକାର। ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବା ସବୁଜ ପନିପରିବା, ତାଙ୍କୁ ଭିଟାମିନ୍ ଆଉ ମିନେରାଲ୍ସ ଦେବା ପାଇଁ ସେସବୁ ଜିନିଷ ଭଲ ମାତ୍ରାରେ, ଶାଗ ହେଲା, ପାଳଙ୍ଗ ଶାଗ ହେଲା, ନଟ୍ସ ହେଲା, ମାନେ ଯେମିତି କାଜୁ, ଆଲମଣ୍ଡ, ଏଇସବୁ ଜିନିଷ ତାଙ୍କୁ ମିନେରାଲ୍ସ ଓ ଫ୍ୟାଟି ଆସିଡ୍ସ ଦେବା ପାଇଁ ହେଲ୍ପ କରେ। ତେଣୁ କାଜୁ, ଆଲମଣ୍ଡ ସବୁଦିନ ଅଳ୍ପ ମାତ୍ରାରେ କିଛି କିଛିଟା ଖାଇଲେ ସେଇଟା ତାଙ୍କ ଦେହ ପାଇଁ ଭଲ। ପାଣି ସଫିସିଏଣ୍ଟ ମାତ୍ରାରେ ପିଇବା ଦରକାର ଓ ଆଡ଼ିକୁଏଟ୍ ଆମାଉଣ୍ଟରେ ରେଷ୍ଟ ନେବା ଦରକାର।